ଯୌତୁକ ଜୁଇରେ ଜଳିଗଲା ବିଷ୍ଣୁପ୍ରିୟା। ଏମିତି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କାଞ୍ଚପଡ଼ା ପଞ୍ଚାୟତ ଅନ୍ତର୍ଗତ ବାଡ଼ିଆ ସାହିରେ। ସୂଚନା ଅନୁଯାୟୀ, ବାଡ଼ିଆ ସାହିର ଦୀପକ କୁମାର ଶିଅଳ ପୁରୁଷୋତ୍ତମପୁର ପଞ୍ଚାୟତ ଅନ୍ତର୍ଗତ ରତ୍ନାମଣି ଶିଅଳଙ୍କ ଝିଅକୁ 6 ମାସ ପୂର୍ବେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ହେଲେ ବିବାହ ପରେ ଶ୍ୱଶୁର ଘର ଲୋକେ ଅଧିକ ଯୌତୁକ ଦାବି କରିଥିଲେ ଏବଂ ବିଷ୍ଣୁପ୍ରିୟାକୁ ଶାରୀରିକ ଓ ମାନସିକ ଯନ୍ତ୍ରଣା ମଧ୍ୟ ଦେଉଥିବାର ମା ରତ୍ନାମଣି ଅଭିଯୋଗ କରିଛନ୍ତି। ବିଷ୍ଣୁପ୍ରିୟାର ବାପଘର ଲୋକେ ଅଧିକ ଯୌତୁକ ଦେଇ ନ ପାରିବାରୁ ତାଙ୍କ ଝିଅକୁ ତାଙ୍କ ଶ୍ୱଶୁର ଘର ଲୋକ ମାରିଦେଇଥିବାର ଝିଅର ବାପଘର ଲୋକେ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସିମୁଳିଆ ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି।
ରତ୍ନମଣି ସିଂହ।
ହଁ, କୁଆଡ଼େ ଆସିଥିଲେ, କୁଆଡ଼େ ଆଜି?
ଥାନାକୁ।
କ'ଣ ହେଇଛି ଘଟଣା?
ଝିଅ ଗୋଟେ ମର୍ଡ଼ର ହେଇଛି। ମୋ ଝିଅ ବାହା ଦେଇଛୁ 6 ମାସ।
କେଉଁଠି ଦେଇଥିଲେ ବାହା?
ବାଡ଼ିଆ ସାହି।
କିଏ ବାହା ହେଇଥିଲା କିଏ?
ମହେଶ୍ୱର ସିଂହ ପୁଅ।
ହଁ, କ'ଣ ହେଇଛି, କ'ଣ ଘଟଣା?
ଯୌତୁକ ପାଇଁ ତାକୁ ଶ୍ୱଶୁର ଜବରଦସ୍ତ କରିକି ମାରିକି ଟାଙ୍ଗି ଦେଇଛି ଆଉ।
କ'ଣ ଚାହୁଁଛ କ'ଣ?
ମୁଁ ନ୍ୟାୟ ଚାହୁଁଛି। ଆସିଛି ଏଠି ଥାନାର ସଲେଣ୍ଡର ହେଇକି ଠିଆ ହେଇଛି, ମୁଁ କ'ଣ ବୁଝିବା ପାଇଁ।
ଏଟା କ'ଣ କୁହ?
ମୋ ନାଁ ତପନ କୁମାର ସିଂହ।
ହଁ, କୁଆଡ଼େ ଆସିଥିଲେ କୁଆଡ଼େ?
ମୁଁ ଥାନାକୁ ଆସିଥିଲି ଏଫଆଇଆର୍ ଦେବା ପାଇଁ।
କ'ଣ ହେଇଛି ଅଭିଯୋଗ?
ମୋ ଭଉଣୀକି ଯୌତୁକ ନିର୍ଯାତନାରେ ମାରି ଦିଆଯାଇଛି।
କେଉଁଠି ବାହା ହେଇଥିଲା ଭଉଣୀ?
ବାଡ଼ିଆ ସାହିରେ ବାହା ହେଇଥିଲା। ମହେଶ ସିଂହ, ପୁଅ ନାଁ ହେଉଛି ଦୀପକ କୁମାର ସିଂହ।
ହଁ, କ'ଣ ଘଟଣା କ'ଣ ହେଲା?
ଯୌତୁକ ପାଇଁ ବାବା ମା ମୋତେ କହିଲେ ଯେ କି ମୁଁ ହେଉଛୁ କହିଲି ଯେ କି ଆପଣ କହିଥିଲେ, ମୁଁ କହିଥିଲି ହେଉଛି କିଛି ଦେଇପାରିବି ନାହିଁ। ସେ ସେଥିରେ ରାଜି ହେଇକି ବି ହେଉଛୁ ବାହାଘର କରି ନେଇଥିଲେ। ତାପରେ ବାରମ୍ବାର ଝିଅକୁ ହେଉଛି ଯୌତୁକ ନିର୍ଯାତନା ଦେଲେ, ତାପରେ ତା ମାରି ଦିଆଯାଇଛି।
କ'ଣ ଚାହୁଁଛ?